ମତେ କାହିଁକି ମୁହଁରେ ଲାଇଟ୍ ମାରୁଛ? ଏ ଦେଖଟା। ଦେଖ, ଲିଟରାଲି ଲୁହ ବାହାରି ପଡୁଛି ଭାଇ, ଆଖିରୁ ଲୁହ। ରାଗ ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ, ଯିଏ ମୋ ଭିଡ଼ିଓ ଡେଲି ଦେଖୁଛି ସିଏ ଜାଣିଥିବ, ମୁଁ ପ୍ରତ୍ୟେକ ବର୍ଷ ଏମିତି ଖରା ଟାଇମ୍ରେ, ସମର ଭେକେସନ୍ ଟାଇମ୍ରେ ପିଲାମାନଙ୍କୁ ନେଇକି ଆମ୍ବ ଖାଇବା ପାଇଁ ଆସିଥାଉ। ତ ଏ ବର୍ଷ 2026ରେ ମଧ୍ୟ ଆସିଛୁ। ଆଉ ଦେଖନ୍ତୁ, ଏବେ ଆମର ଜଣେ ଭାଇକୁ ପାଚିଲା ଆମ୍ବ ମଧ୍ୟ ମିଳିଲା, ତ ସେ ଖାଉଛନ୍ତି। ଦେଖନ୍ତୁ, ତ ଏ ବର୍ଷର ଫାଷ୍ଟ ପାଚିଲା ଆମ୍ବ ସେ ଖାଉଛନ୍ତି। ତ ଆମେ କେମିତି ଆମ୍ବ କାଟିବୁ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆପଣଙ୍କୁ ଆମ୍ବ କାଟିବା ପ୍ରୋସେସଟା ଦେଖିବୁ। ଆଉ ସାଙ୍ଗରେ ଆମେ ଲୁଣ ମରିଚ ସହିତ ଚିନି ମଧ୍ୟ ନେଇକି ଆସିଛୁ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇସ୍, ପ୍ରଥମେ ମୋ ସହିତ ଆସିଥିବା ଭାଇମାନଙ୍କୁ ତମମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ସେମାନଙ୍କ ନାଁ ପଚାରିବା, ଜାଣନ୍ତୁ। ତୋର ନାଁ କ'ଣ?
ମୋ ନାଁ ପବନ ହିଆଲ। ମୋ ନାମ ସରୋଜ ହିଆଲ।
ଆଉ ତୋର ନାଁ? ଆଉ ତମ ନାଁ?
ପ୍ରତୀକ ହିଆଲ।
ଆଉ ଏ ଦୁଇ ଜଣଙ୍କୁ ତ ଜାଣିଥିବେ, ଗତ ବର୍ଷ ମଧ୍ୟ ମୋ ସହିତ ଆସିଥିଲେ। ବାସ୍, ଏ ଜଣେ ନୂଆ ଲୋକ ଆସିଛି। ତ ଆମର ସହିତ ଆମ୍ବ କାଟିକି ଏନ୍ଜୟ କରିବା ପାଇଁ ଚାହୁଁଛୁ, ସତରେ?
ହଁ।
ହଉ, ଠିକ୍ ଅଛି, ଚାଲ, let's go, ଆମ୍ବ କାଟବା। ତ ଆପଣମାନେ ଦେଖିପାରୁଥିବେ ଗାଇସ୍, ଆମେ ବର୍ତ୍ତମାନ ଏଇ ଗଛରୁ ଆମ୍ବ ତୋଳିଛୁ। ତ ଗଛ ଟିକେ ଦେଖେଇ ଦିଅ। ଆଉ ଆମ୍ବର ସାଇଜ୍ ଆପଣ ଦେଖିପାରୁଥିବେ। ତ ଏ ଗଛରେ ଏ ସାଇଜ୍ର ଆମ୍ବ ଅଛି। ତ ଯଦି ଖାଇବା ପାଇଁ ଆସୁଛନ୍ତି, ଆଉ ଯେତିକି ଆମ୍ବ ତୋଳିଛୁ ସବୁ ଆପଣଙ୍କୁ ଦେଖାଉଛୁ, ଆମେ କେମିତି କାଟୁଛୁ ଦେଖାଉଛୁ। Let's go. ତ ଆପଣ ଏଇଠି ଦେଖିପାରୁଥିବେ, ଆମ୍ବ ଏଇଠି ଆମର ରହିଲା ଚିନି, ଆଉ ଏଇଠି ରହିଲା ଲୁଣ ଆଉ ମରିଚ ଗୁଣ୍ଡ। ତ ଆକୁ ମିକ୍ସ କରାହେଇଛି। ତ ଏବେ ଆମ୍ବ କାଟିଲା ପରେ ଆମେ ମ୍ୟାଙ୍ଗୋ ପାର୍ଟି କରିବା, ଠିକ୍ ଅଛି?
ଆମ୍ବ ଖାଇବୁ କି? ନେ ନେ, ଆମ୍ବ ଖାଇବୁ? ଆମ୍ବ ଖାଇବୁ ନା? ନେ, ଖାଇବୁ କି? ଆମ୍ବ ନେ ନେ ନେ, ଖାଇବୁ।
ତ ବର୍ତ୍ତମାନ ଆମ ପ୍ରତୀକ ଭାଇ କିଛି ଆମ୍ବ କାଟି ସାରିଛନ୍ତି। ତ ଗୋଟେ ଆମ୍ବ ପିସ୍ କାଢ଼ିକି ମୁଁ ଆପଣଙ୍କୁ କହୁଛି ଟେଷ୍ଟ କେମିତି ଅଛି, ଠିକ୍ ଅଛି? ବହୁତ ଭଲ ଅଛି। ଗୋଟେ ଖାଇକି ଦେଖ, ଭଲ ଲାଗୁଛି। ତୁଇ ଖା ତ ଗୋଟେ, ଭଲ ଲାଗୁଛି।
ବଢ଼ିଆ ଅଛି।
ତ ପ୍ରତୀକ ଭାଇ ଯେଉଁ ଆମ୍ବ କାଟୁଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଗୋଟେ କରନ୍ତୁ, ଆଉ ତାଙ୍କ ପାଇଁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ପ୍ରତୀକ ଭାଇ ବହୁତ ମେହନତ କରୁଛନ୍ତି। ଟିକେ ହାଇ କହିଦିଅ।
ହାଇ।
ଭାଇ, ଗୋଟେ କଥା କହୁଛି ଶୁଣ। ଆମେ ଯେତେବେଳେ ଆମ୍ବ ଖାଇବା ପାଇଁ ଆଇଲୁ, ସେ ଟାଇମ୍ରେ ଏ ଆମ୍ବ ଗଛ ଜଗୁଆଳି ଯିଏ ଥିଲେ, ସେ କହିଲେ ଯେ ଆଉ ତମେ ବାଡ଼ି ମରାମରି କରୁନ କି ପଥର ଟେକା ଫିଙ୍ଗା ଫିଙ୍ଗି କରୁନ, ଯଦି ପାରିବ ଯଦି ଗଛ ଚଢ଼ିକି ଆମ୍ବ ତୋଳିକି ଖାଅ, ଆଉ ଛୋଟ ଛୋଟ ଆମ୍ବ ୱେଷ୍ଟ କରୁନ ବୋଲି କହୁଥିଲେ। ତ କଥା ଶୁଣିକି ଭଲ ଲାଗିଲା, କାହିଁକିନା ସେ ତାଙ୍କ ଆମ୍ବ ଖାଇବାକୁ ତ ମନା କଲେ ନାହିଁ ନା, ଆମକୁ ଏମିତି ଛୋଟ ଆମ୍ବ ସବୁ ୱେଷ୍ଟ କରୁନ, ଆଉ ବଡ଼ ହେଲେ ଆମେ ସବୁ ବିକିବାର ଅଛି ବୋଲି କହୁଥିଲେ। ତ ଶୁଣିକି ବହୁତ ଭଲ ଲାଗିଲା। ତ ଯିଏ ବି ଖାଇବାକୁ ଆସିବ, ତ ଏ କଥାର ଧ୍ୟାନ ରଖିଥିବେ, ଠିକ୍ ଅଛି? ତ ଫାଇନାଲି ଗାଇସ୍, ଆମର ଆମ୍ବ କଟା ସରିଗଲା।
ତ ଏବେ ଲୁଣ ମରିଚ ଯେଉଁ ଅଣା ହେଇଛି, ସେଇଟା ଏବେ ମିକ୍ସ କରାହେବ। ତ ମିକ୍ସ କରିବା କାମ ବି ଆମ ପ୍ରତୀକ ଭାଇକୁ ଦିଆହେଇଛି। ତାଙ୍କର ଅନ୍ୟ ନାମ ହେଲା ମିଲନ ଭାଇ। ଦେଖନ୍ତୁ। ହଁ, ଏବେ କ'ଣ ମିଶାଉଛ?
ଚିନି।
ଚିନି।
ଆମେ ଏବେ ଚିନି ମିଶାଉଛୁ ଟିକେ। ଲୁଣ ମରିଚ ତ ମିଶେଇ ଦେଲୁଣି।
ହଁ, ତାକୁ ଏବେ ଭଲସେ ଫେଣ୍ଟା ଫେଣ୍ଟି କରିକି ମିକ୍ସ କରିଦିଅ। ହଁ।
ହଁ, ଏ ମିକ୍ସ କରୁଛୁ। ହାତରେ ଇଏ କଲେ ଟିକେ ଆଖିରେ ଲଗାଇ ହେଇଗଲେ କେମିତି ହେବ ସେଟାକୁ। ଟିକେ ଥାଳି ବି ଆଣି ନାହିଁ, ଆଉ ଗୋଟେ ଥର ଥାଳି ଆଣି ଭିଡ଼ିଓ କରିବୁ।
ବାह, କି ଘାଣ୍ଟା ଘାଣ୍ଟୁଛ!
ଦେଖନ୍ତୁ guys। ତରକାରୀ ରାନ୍ଧୁଛୁ କେତେ ସୁନ୍ଦର କରି, କି ସୁନ୍ଦର ଲାଗୁଛି ଏବେ ଖାଇବା।
ଆମର ପ୍ରତୀକ ଭାଇ ସବୁ କାମରେ ଏକ ନମ୍ବର ଅଛନ୍ତି, ପୁରା ଅଲରାଉଣ୍ଡର।
ଟିକେ ଚିନି ଅଣ୍ଟିଲା ନାହିଁ, ଟିକେ ଚିନି ଆହୁରି ଲଗେଇଦେବେ।
ଟିକେ ପକା, ହଁ।
ଟିକେ କା, ବେଶୀ ମିଠା ଆମକୁ ମାନବ ନାହିଁ, ଚିନି ଖାଲି।
ଖାଲି ଖଟା ଦରକାର।
ଖଟା ନାହିଁ ତ ରାଗ ଦରକାର।
ହଉ, ମିକ୍ସ କର, ଭଲସେ ମିକ୍ସ କର, ହଁ।
ମିକ୍ସ ହେଇଗଲା ଟିକେ, ଆଉ ଟିକେ ଟାଇମ୍ ଇଏ କରିଦେବୁ।
ଫାଇନାଲି let's go, କାହିଁକିନା ଆମ୍ବ କାଟିବା ସରିଗଲା, ଲୁଣ ମରିଚ ମିଶାଇବା ବି ସରିଗଲା। ତ ଏବେ କେବଳ ଖାଇବା ବାକି ଅଛି। ତ ଚାଲ, ଡେରି ନ କରି ଖାଇଦେବା ଆଉ ଘରକୁ ପଳେଇବା।
ଦେଖନ୍ତୁ ଗାଇସ୍, ଆମେ ଖାଉଛୁ ଆମ୍ବ।
ଦେଖନ୍ତୁ ଗାଇସ୍, ଆମେ ଆମ୍ବ ଖାଉଛୁ।
ଆମର ପାବନ ଭାଇ ତ ରାଗ ହେଇକରି ଟିକେ ଛଟପଟି ଯାଉଛନ୍ତି।
ବହୁତ ଟେଷ୍ଟ ଅଛି।
ଆମ୍ବ ମତେ ବଢିଆ ଅଛି। ଭୟଙ୍କର ରାଗ ଅଛି। ମିଶେଇ ଦେ।
ବେଶୀ ମିଶଉନ, ବେଶୀ ମିଶଉନ।
ବର୍ତ୍ତମାନ ଆମକୁ ରାଗ ଲାଗୁନା ଭାଇ।
ରାଗ ଲାଗୁନାହିଁ, ଇସ୍ ବିଷ ହଉଛି ଭାଇ, ଟିକେ ଦେଖନ୍ତୁ।
ଦେଖନ୍ତୁ ଭାଇ,
ଆଉ ଗୋଟେ
ଭାଇ ପାଣି ନ ଆଣିକି ଚିନି ଆଣିକି ଖାଉଛନ୍ତି ରାଗ ଲାଗିଲେ।
ଆଙ୍କେ କା ଭାଇ, ଆମେ ନାହିଁ।
ଆମ୍ବ ଖାଇବୁ କି?
ଆମ୍ବ ଖାଇବୁ?
ଆମ୍ବ ଖାଇବୁ? ଆମ୍ବ ଖାଇବୁ?
ଆମ୍ବ ଖାଇବୁ କି?
ଆମ୍ବ ଖାଇବୁ କି?
ମତେ କାହିଁକି ମୁହଁରେ ଲାଇଟ୍ ମାରୁଛ?
ଆମ୍ବ ଖାଇବୁ?
ହଉ। କି ରାଗ ହେଇଗଲା ରେ ଭାଇ!
ହ୍ୟାଲୋ ଗାଇସ୍, ଭାଇମାନେ, ଆଙ୍କକୁ ରାଗ ହଉଛି, ଆମକୁ ନାହିଁ। ଆମେ ପୁରା ୱିନର ଅଛୁ।
ଭାଇ ଚଷମା କାଢୁଛି, ଦେଖ, ପୁରା ଲୁହ ବାହାରି ପଡୁଛି, ଦେଖ ଦେଖ ଦେଖ। ବାପରେ, ଏତେ ରାଗ!
ଦୁଃଖ ମୋର ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଦେଖ, ଲିଟରାଲି ଲୁହ ବାହାରି ପଡୁଛି ଭାଇ, ଆଖିରୁ ଲୁହ ଦେଖ।
ପାଣି ବର୍ତ୍ତମାନ ଆଣିନୁ ଭାଇ।
ଦେଖ। ତାଙ୍କର ହାଲତ ପୁରା ଖରାପ।
ଭାଇ ବର୍ତ୍ତମାନ ଅଛନ୍ତି।
ଏ ଧୂଳି ଉଡଉନ। ଓଭର ଆକ୍ଟିଂ କରୁନ ରେ। ଲାଇଫରେ ଆଉ କେବେ ପାଣି ନ ଆଣିକି ଆମ୍ବ ଖାଇବା ପାଇଁ ବି ନାହିଁ।
ବର୍ତ୍ତମାନ ଭାଇ ଆଙ୍କେ ସମସ୍ତେ ରାଗ ପାଇଁ ମରୁଛନ୍ତି। ବର୍ତ୍ତମାନ ମୁଁ ଏକା ରାଗ ପାଇଁ କିଛି ହଉନି। ଏତେ ତାଙ୍କଠାରୁ ବେଶୀ ଆମ୍ବ ମୁଁ ଖାଇଛି ସିନା ରାଗ ମତେ ହଉନି, କେମିତି ମୁଁ ବି ଜାଣିନି।
ଦେଖ ଭାଇ, ଏବେ ଯିବି କଣ ଜଣା।
ଲୋ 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 ଲୋ।
ଭାଇ, ଗୋଟେ ଜଣ ଏ ଦେଖ ଧାଇ ଦେଇଛି ରାଗ ପାଇଁ, ଦେଖନ୍ତୁ ବର୍ତ୍ତମାନ।
No, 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 no.
ଆରେ ବାବୁ, କିଏ ମର୍ଚ ପକେଇଲା ରେ? ଏ ଦେଖଟା, ଆମ ଆମ୍ବ ଖାଇବାଟା ସମାପ୍ତ ହେଇଗଲା। ତ ପୁଣି ଦେଖା ହବ ନେକ୍ସଟ ଇୟର 2027ରେ ଏଇ ଟିମ୍ ସହିତ, ନହେଲେ ଆଉ କିଛି ନୂଆ ପିଲା ମଧ୍ୟ ଆସିପାରିବେ। ତ ସେମିତି ମ୍ୟାଙ୍ଗୋ ପାର୍ଟି ଦେଖିବା ପାଇଁ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନେକ୍ସଟ ଇୟର ମ୍ୟାଙ୍ଗୋ ପାର୍ଟି ପାଇଁ ୱେଟ୍ କରିଥାନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ।